24 ପାଇଁ ହାତର ଆଗୁଆ ପ୍ରସ୍ତୁତି, ଟିକେଟ୍ କସରତ ଆରମ୍ଭ। ଜିଲ୍ଲାସ୍ତରରୁ ଆସିଲା ୫ରୁ ୭ ଜଣିଆ ଆଶାୟୀ ତାଲିକା। ଫୋକସରେ ଲୋକଙ୍କ ବିଶ୍ୱାସ ବିଜୟ। ରସାତଳକୁ ଚାଲିଯାଇଛି ରାଜ୍ୟ କଂଗ୍ରେସ। 23 ବର୍ଷ ଧରି କ୍ଷମତା ବାହାରେ ରହିବା ଓ ସବୁ ନିର୍ବାଚନରେ ଭୋଟ ହାର କମିବା ସହ ଅମାନତ ବି ହରାଉଛି ଦଳ। 2019 ପରେ ପଞ୍ଚାୟତ, ପୌର ଓ 8ଟି ଉପନିର୍ବାଚନରେ ଦଳ ଟକ୍କର ଦେବା ସ୍ଥିତିରେ ନଥିଲା। ଏଭଳି ସ୍ଥିତିରେ ଦଳ 2024 ନିର୍ବାଚନ ସାମ୍ନା କରିବାକୁ ଯାଉଛି। ରାଜ୍ୟ କଂଗ୍ରେସ କିଭଳି ଲଢ଼ିବ, କଣ କଲେ ଲୋକଙ୍କ ବିଶ୍ୱାସ ଜିଣିବ, ସେ ଚିନ୍ତା ରାଜ୍ୟ ମଙ୍ଗୁଆଳଙ୍କୁ ଘାରିଛି। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀରେ ହେଭିୱେଟ୍ ମାନେ ଚିନ୍ତା ପ୍ରକଟ କରିଛନ୍ତି। ଏଥର ଆଗୁଆ ଟିକେଟ୍ ବଣ୍ଟନ ସହ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଉପରେ ବୈଠକରେ ଆଲୋଚନା ହୋଇଛି।
ଇଲେକ୍ସନ କଥା ଯେଉଁଟା 2024 କଥା, ସେଟା ଇଲେକ୍ସନ କମିଟି ଗଠନ କରିବେ। ଅତି ଶୀଘ୍ର ଆମେ ଇଲେକ୍ସନ କମିଟି ଗଠନ କରିବାକୁ ଯାଉଛୁ। ସେ ବିଷୟରେ ଜିଲ୍ଲା ସଭାପତିମାନଙ୍କୁ କହି ଦିଆହେଇଛି। ସମସ୍ତେ ତାଙ୍କର ତାଙ୍କର ଜିଲ୍ଲାର ସମସ୍ତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ପ୍ରସ୍ତାବ ଗୋଟେ ଗୋଟେ ଜିଲ୍ଲାରୁ ଆସିଛି ଆମ ପାଖକୁ। ଭେରି ସେଟାକୁ ସିକ୍ରେଟଲି ସବୁ ରଖାହେଇଛି। ହାଇକମାଣ୍ଡଙ୍କ ସହିତ ଆଲୋଚନା କଲା ପରେ, ଇଲେକ୍ସନ କମିଟି ଗଠନ ହେଲା ପରେ ସେସବୁ ଆଲୋଚନା କରାଯିବ।
ପିସିସିକୁ ଜିଲ୍ଲା ସଭାପତିମାନେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ପଠାଇଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀରେ ଏହା ଉପରେ ଆଲୋଚନା ହୋଇଛି। କଂଗ୍ରେସ ଏକଜୁଟ ହୋଇ ଲଢ଼ିବ ଓ ଭଲ ପ୍ରଦର୍ଶନ କରିବ ବୋଲି ବରିଷ୍ଠ ନେତାମାନେ ଆଶା ରଖିଛନ୍ତି। ତେବେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପାଦେ ଆଗକୁ ଯାଇ କହିଛନ୍ତି, 113 ଜଣ ପ୍ରାର୍ଥୀଙ୍କୁ ପିସିସି ଟିକେଟ୍ ଦେଇ ସାରିଛି, ଯାହାକୁ ଗ୍ରହଣ କରିବାକୁ ଦଳର ବରିଷ୍ଠ ନେତାମାନେ ନାରାଜ।
ଆମେ କହିପାରିବୁ 113 ଜଣଙ୍କୁ କ୍ଲିୟରେନ୍ସ ଦିଆହେଲାଣି, ନିଶ୍ଚୟ ଲଢ଼ିବ ମାଟି ଯାଅ ଚାରିଆଡ଼େ। ନା, ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ। ନମିନେସନ୍ ହଉ, ଟିକେଟ୍ ଦିଆ ନାହିଁ, ତମେ ବିଜେଡି ବିଜେପି।
ଏ ନିର୍ବାଚନ କିଭଳି ଭାବରେ ପରିଚାଳିତ ହେବ, ପ୍ରାର୍ଥୀ କିଭଳି ଭାବରେ ସିଲେକ୍ସନ ହେବ, କେଉଁଭଳି ପ୍ରାର୍ଥୀ ଦେଲେ ଆମେ ଜିତିବୁ ଏବଂ କିଭଳି ଭାବରେ ସବୁ ନେତା ଏକାଠି ହେଇ ସବୁ ଅଞ୍ଚଳ ଗସ୍ତ କରିବୁ। ଆମ ଭିତରେ ଯେତେବେଳେ ବସିକି ଆଲୋଚନା କରିବୁ, ଆମ ଭିତରେ ମଧ୍ୟ ସେଇ ଗୋଟିଏ ନିଷ୍ପତ୍ତି ରହିବ, ଯିଏ ନିର୍ବାଚନରେ ଜିତିବ ସିଏ ହିଁ ପ୍ରାର୍ଥୀ ହେବ।
ଟିକେଟ୍ ବଣ୍ଟନ ନେଇ କଂଗ୍ରେସରେ ସବୁବେଳେ ଗୋଷ୍ଠୀ ବିବାଦ ଉଗ୍ର ହେବାର ନଜିର ରହିଛି। ପିସିସି ଠାରୁ ଦିଲ୍ଲୀ ଯାଏଁ ଲବି ଲମ୍ବିଥାଏ। ଏହାରି ଭିତରେ 24ରେ କଂଗ୍ରେସ ଆଗୁଆ ଟିକେଟ୍ ବଣ୍ଟନ କରିବାକୁ ସଜବାଜ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।